ଭୁବନେଶ୍ୱର ଲକ୍ଷ୍ମୀସାଗର ବସନ୍ତ ଜିଲ୍ଲା ଭିଲ୍ଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, 2 ଜଣଙ୍କର ମୃତ୍ୟୁ। ଇଲେକ୍ଟ୍ରିକାଲ ପ୍ୟାନେଲ ବୋର୍ଡ ସର୍ଟସର୍କିଟ୍ରୁ ଗାର୍ଡରୁମ୍ରେ ନିଆଁ, ସୁରକ୍ଷାକର୍ମୀ ଏବଂ କେୟାରଟେକରଙ୍କର ମୃତ୍ୟୁ, ନାବାଳିକା ଗୁରୁତର। ସରକାର ଗଠନ କସରତ, ବଙ୍ଗର ସିଏମ୍ ବାଛିବେ ଶାହା ମୋହନ, 9ରେ ଶପଥ ନେବେ ନୂଆ ସରକାର। ତାମିଲନାଡୁରେ 7ରେ ଶପଥ ନେବେ ବିଜୟ। ଆସାମରେ ବିଧାୟକ ଦଳ ନେତା ଚୟନ ପାଇଁ ଜେପି ନଡ୍ଡା ଏବଂ ନାୟବ ସିଂ ସୈନୀଙ୍କୁ ଦାୟିତ୍ୱ। କେରଳରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ 3। ଶ୍ରୀଲିଙ୍ଗରାଜଙ୍କ ଖାତାକୁ ଫେରିଲା 150 ଏକର ଜମି। 3 ଦଶନ୍ଧି ଧରି ଚାଲିଥିଲା ସଂଗ୍ରାମ। ରାଜାରାଣୀ, ଭୁବନେଶ୍ୱର ଏବଂ କପିଲ ପ୍ରସାଦ ମୌଜାରୁ ସର୍ବାଧିକ ଜମି ଫେରିଲା। ଜବରଦଖଲକାରୀଙ୍କ କବ୍ଜାରେ ଅଧିକାଂଶ ଜମି। ଆସନ୍ତା 10 ତାରିଖ ଯାଏ ରାଜ୍ୟରେ ରହିବ କମ୍ ତାତି। ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ଅହମ୍ମଦାବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋ, 500ରୁ ଅଧିକ ଶିଳ୍ପପତି ଏବଂ ବ୍ୟବସାୟୀଙ୍କ ଯୋଗଦାନ। ରାଜ୍ୟରେ ପୁଞ୍ଜି ବିନିଯୋଗ ନେଇ 26 ଶିଳ୍ପପତିଙ୍କ ସହିତ 1-to-1 ଆଲୋଚନା। ଇରାନ ଆମେରିକା ଉତ୍ତେଜନା ଭିତରେ ବଡ଼ ଟ୍ୱିଷ୍ଟ। ହରମୁଜରେ ଅପରେସନ ଫ୍ରିଡମ୍ ଉପରେ ଅସ୍ଥାୟୀ ରୋକ। ଇରାନ ସହିତ ଡିଲ୍ ଚୂଡ଼ାନ୍ତ ହେବା ଆଶାରେ ଟ୍ରମ୍ପଙ୍କର ବଡ଼ ପଦକ୍ଷେପ ଘୋଷଣା ପରେ କମିଲା ତେଲ ଦର।